ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦେଖିଲା ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ମୋହନ ଚରଣ ମାଝୀଙ୍କ ନାଁରେ ବାଜିଲା ମୋହର। ସରପଞ୍ଚରୁ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର। କେଉଁଝର ଆସନରୁ ଚାରି ଚାରିଥରର ବିଧାୟକ। ମିଳିତ ସରକାରରେ ଉପମୁଖ୍ୟ ସଚେତକ ଥିଲେ ମୋହନ ଚରଣ ମାଝୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ଓଡ଼ିଶାକୁ ମିଳିଛି ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ। ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କେଉଁଝର ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। 2004ରୁ 2024 ଭିତରେ ଚାରି ଚାରି ଥର ବିଜେପି ବିଧାୟକ ଭାବେ ଜିତି ନିର୍ବାଚିତ ହୋଇଥିଲେ। ରାଜ୍ୟ ବିଜେପି ଦଳର ଅନେକ ପଦପଦବୀରେ ରହିଛନ୍ତି। ଯଦି ଆମେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖିବା, ତାହେଲେ ସେ ବିଏ ପାସ୍ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଭାବେ ରହି ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଛନ୍ତି। ପତ୍ନୀଙ୍କ ନାମ ଡାକ୍ତର ପ୍ରିୟଙ୍କା ମାରାଣ୍ଡି। ଜଣେ ଆୟୁର୍ବେଦ ଡାକ୍ତର ଭାବେ ଲୋକଙ୍କ ସେବା କରିଛନ୍ତି। ତାଙ୍କର ଦୁଇଟି ପୁତ୍ର ସନ୍ତାନ ଥିବାବେଳେ ବାପା ମା ଉଭୟ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଦୀର୍ଘ ବର୍ଷ ଧରି ସାମାଜିକ ସେବା କରିବା ପରେ ସରପଞ୍ଚ ଭାବେ ନିୟୋଜିତ ହୋଇଥିଲେ ମୋହନ ଚରଣ ମାଝୀ। ବିଜେଡି ବିଜେପି ମିଳିତ ସରକାରରେ ଜଣେ ଉପମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲାଇଛନ୍ତି ମୋହନ। ବିଧାନସଭାରେ ଅତି ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରିଥାନ୍ତି ମୋହନ। ତେବେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କରି ନାମ ଘୋଷଣା ହେବା ପରେ ବିଜେପି ନେତାମାନଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକୋଳା ଗାଁର ଗୁଣରାମ ମାଝୀଙ୍କ ଏବଂ ବାଲେ ମାଝୀଙ୍କ ପୁଅ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ କେନ୍ଦୁଝର ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଦୀର୍ଘ 20 ବର୍ଷ ହେଲା କେନ୍ଦୁଝରବାସୀଙ୍କ ବିଶ୍ୱାସ ଭାଜନ ହୋଇଥିବା ମୋହନ ଚରଣ ମାଝୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ କରି ଆସୁଛନ୍ତି। ଅନେକ ସମୟରେ ବିଜେଡି ସରକାର ଉପରେ ବର୍ଷିବା ଏବଂ ବିଧାନସଭା ବାହାରେ ଧାରଣା ଦେବା ସହ ନାରାବାଜି ଦେବାରେ ନଜର ରହିଛି। ସବୁ ଚର୍ଚ୍ଚା ପରେ ଶେଷରେ ରାଇକୋଳା ଗାଁର ପୁଅ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।